ରାହୁଲ ଗାନ୍ଧୀଙ୍କ ବିରୋଧରେ ଆପତ୍ତିଜନକ ମନ୍ତବ୍ୟ ବିରୋଧରେ ରାଜ୍ୟ କଂଗ୍ରେସର ବିକ୍ଷୋଭ। ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ପ୍ରତି ବିଜେପି ଓ ତାର ସହଯୋଗୀ ଦଳର ନେତାମାନେ ଆପତ୍ତିଜନକ ମନ୍ତବ୍ୟ ଦେବା ଅଭିଯୋଗ କରି ବିକ୍ଷୋଭ। ସରୋଜ ରହିଛନ୍ତି ସିଧାସଳଖ। ସରୋଜ, ସୂଚନା କଣ ରହୁଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ ରାଜ୍ୟ ବିଜେପି କାର୍ଯ୍ୟାଳୟ ଆଡ଼ିକି ସେମାନେ ଅଗ୍ରସର ହେଉଥିଲେ, ବ୍ୟାରିକେଡ୍ କରାଯାଇଛି ଖାରବେଳ ନଗର ଥାନା ପାଖରେ ଏବଂ ସେଠାରେ ଅଟକି ଯାଇଛନ୍ତି ଏବଂ ସେଠାରେ ମଧ୍ୟ ଧସ୍ତାଧସ୍ତି ହେଲା ଭଳିଆ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଛି ପୋଲିସ ଏବଂ ନେତାଙ୍କ ସହିତ। ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର ଏବଂ ସେଠାରେ ପୋଲିସ ଏବଂ ନେତା ଯେଉଁଭଳି ଭାବରେ ମୁହାଁମୁହିଁର ସାମ୍ନା ହେଇଛନ୍ତି, ଆପଣ ସିଧାସଳଖ ଚିତ୍ର ଦେଖୁଥିବେ। ବ୍ୟାରିକେଡ୍ ମଧ୍ୟ ଡେଇବା ପାଇଁ ମଧ୍ୟ ପ୍ରୟାସ କରାଯାଉଛି ଏବଂ ଯେଉଁ ଯୁବକ, ଛାତ୍ର, ମହିଳାମାନେ ଅଛନ୍ତି କଂଗ୍ରେସର, ସେମାନେ ବ୍ୟାରିକେଡ୍ ଡେଇବା ପାଇଁ ଆଗକୁ ବଢୁଛନ୍ତି। ଏବଂ ଏଥିରେ ମଧ୍ୟ ଆମେ ଦେଖିବାକୁ ପାଉଛୁ ଯେ ବହୁ ସଂଖ୍ୟାରେ ସମସ୍ତେ ଆଜି ଏକାଠି ହେଇଛନ୍ତି ଏବଂ ସମସ୍ତଙ୍କର ଗୋଟିଏ ମତ ଯେ ଯେଉଁଭଳି ଭାବରେ ଆପତ୍ତିଜନକ ମନ୍ତବ୍ୟ ଦେଉଛନ୍ତି ଏବଂ ତାଙ୍କ ବିରୋଧରେ ମଧ୍ୟ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏବଂ ସେ ଦୃଷ୍ଟିରୁ ଦେଖିପାରୁଥିବେ ସିଧାସଳଖ ଚିତ୍ର ଯେ କିଭଳି ଭାବରେ ଅଧିକରୁ ଅଧିକ ଯୁବକ, ଛାତ୍ର, ମହିଳା ସମସ୍ତେ ସାମିଲ ହେଇଛନ୍ତି ଏବଂ ଯେଉଁଭଳି ଭାବରେ ରାହୁଲ ଗାନ୍ଧୀଙ୍କ ପ୍ରତି ଆପତ୍ତିଜନକ ମନ୍ତବ୍ୟ ଦେଉଛନ୍ତି, ତ ସେ ଦୃଷ୍ଟିରୁ ସବୁ ନେତାମାନେ ଏଠି ଏକାଠି ହେଇଛନ୍ତି। କଂଗ୍ରେସର ଦେଖିବାକୁ ପଡ଼ିଲେ ସବୁ ବରିଷ୍ଠ ନେତା, ଆପଣ ନିରଞ୍ଜନ ପଟ୍ଟନାୟକଠୁ ଆରମ୍ଭ କରି ମହମ୍ମଦ ମୋକିମ ପର୍ଯ୍ୟନ୍ତ ସବୁ ନେତା ଏକାଠି ହେଇଛନ୍ତି ଏବଂ ମହମ୍ମଦ ମୋକିମଙ୍କ ନେତୃତ୍ୱରେ କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଯାଉଛି। ଏବଂ ଏଠି ତାଙ୍କର ଯେଉଁଭଳି ଭାବରେ ମନ୍ତବ୍ୟ ଦେଇଛନ୍ତି ଏବଂ ସେ ମନ୍ତବ୍ୟ ବିରୋଧରେ, ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ ଦାବି କରୁଛନ୍ତି। ଆମେ କିଛି ପ୍ରତିକ୍ରିୟା, ଆମ ସହିତ ସୋଫିଆ ମ୍ୟାଡାମ ଅଛନ୍ତି। ମ୍ୟାଡାମ, କେମିତି ଦେଖୁଛନ୍ତି? ମ୍ୟାଡାମ, ଏ ଯୋଉ ମନ୍ତବ୍ୟ ଦେଉଛନ୍ତି କେମିତି ଦେଖୁଛନ୍ତି?
ଦେଖନ୍ତୁ, ସମସ୍ତେ ଆସିଛନ୍ତି, ଏକଜୁଟ ହେଇଛନ୍ତି, ବିରୋଧ କରୁଛନ୍ତି। ଯୋଉଭଳି ଆମର ନେତା ରାହୁଲ ଗାନ୍ଧୀଙ୍କ ବିରୋଧରେ ଯେ ଅପୋଜିସନ ବାଲା ଏତେ ଷ୍ଟ୍ରଙ୍ଗ ହେଇଯାଇଛନ୍ତି, ସେମାନେ ତାକୁ ଟଲରେଟ୍ କରିପାରୁନାହାନ୍ତି। ଅପୋଜିସନ ବାରମ୍ବାର ଆୱାଜ ଉଠାଉଛି, ତାହେ ସେ ନିଟ୍ ବିରୋଧୀ ହଉ କି ଲୋକଙ୍କର ସମସ୍ୟା ଆୱାଜ ଉଠାଉଛି। ଲାଟରାଲ ଏଣ୍ଟ୍ରି ୟୁପିଏସସି ରେ ବି ଚେଷ୍ଟା କଲେ, ତାକୁ ବି ଅପୋଜିସନ ପାଇଁ ସେମାନେ କରିପାରିଲେ ନାହିଁ, ତାକୁ ପୁଣି ବାପସ ନେଲେ, କ୍ରିମିନାଲ ବାପସ ନେଲେ। ସେମାନଙ୍କୁ ବରଦାସ୍ତ ହେଇପାରୁନାହିଁ କିଏ ଅପୋଜିସନ ଏତେ ରାଇଜ ହଉଛି। ହରିୟାଣାରେ ତାଙ୍କ କଣ୍ଡିସନ ଠିକ ନାହିଁ, ଜମ୍ମୁ କାଶ୍ମୀରରେ କଣ୍ଡିସନ ଠିକ ନାହିଁ। ଆଜି ସେମାନେ ଏମିତି ଗୋଟେ ପବ୍ଲିକ ପ୍ଲାଟଫର୍ମରେ କ୍ୟାବିନେଟ ମନ୍ତ୍ରୀ ଷ୍ଟେଟମେଣ୍ଟ ଦଉଛନ୍ତି କି ତାଙ୍କର ଜେଜେମାଙ୍କର ଯାହା ହେଇଥିଲା ସେଇଭଳି ହଉ, ମାନେ ସେ କହୁଛନ୍ତି, ଓପନଲି ଥ୍ରେଟେନ୍ ଦଉଛନ୍ତି କି ମାରିଦେବେ ବୋଲି। ଆଉ ଯୋଉଭଳି ଷ୍ଟେଟମେଣ୍ଟ ଗୁଡାକ ଦଉଛନ୍ତି ତାକୁ ଆମେ ନିନ୍ଦା କରୁଛୁ ଆଉ ତାଙ୍କର ଆରେଷ୍ଟ ଦାବି କରୁଛୁ। ରାଜନୀତିରେ ପଲିଟିକାଲ ଆଟାକ୍ ହୁଏ, କିନ୍ତୁ ଏମିତି ପର୍ସନାଲାଇଜ ଭିଣ୍ଡିକ୍ଟିଭ ଆଟାକ୍ କରିବା ଉଚିତ ନୁହେଁ, କାରଣ ବିରୋଧୀ ଦଳର କର୍ତ୍ତବ୍ୟ ସେ ଲୋକଙ୍କର ଆୱାଜଟା ଉଠେଇବେ, ପହଞ୍ଚେଇବେ। ସେ ମାଧ୍ୟମରେ ଆପଣ ଚାପ ପକେଇକି ଆମକୁ ବନ୍ଦ କରିପାରିବେ ନାହିଁ।
ନିଶ୍ଚିତ ଭାବରେ ସୋଫିଆ ଯୋଉ କଥା କହୁଥିଲେ ଯେ ଚାପ ପକେଇ ପାରିବେ ନାହିଁ, ଅର୍ଥାତ୍ ଆଇନର ବାଟ ଦେଇକି ଯିବାକୁ ପଡ଼ିବ। ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର ଏବଂ କିଭଳି ମାତ୍ରାରେ ଯୋଉ ଯୁବକ, ଛାତ୍ର, କଂଗ୍ରେସର କାର୍ଯ୍ୟକର୍ତ୍ତାମାନେ ଏଠି ବିଜେପି ପାର୍ଟି ଅଫିସ ଆଡ଼କୁ ଗଲାବେଳକୁ ସେମାନେ ରାଜରାସ୍ତା ଉପରେ ମୁହାଁମୁହିଁ ଭଳି ପରିସ୍ଥିତି ସୃଷ୍ଟି ହେଇଛି ଏବଂ ସମସ୍ତେ ଏଠି ପୋଲିସ ମଧ୍ୟ ଯୋଉ ଆନ୍ଦୋଳନକାରୀ ରହୁଛନ୍ତି ତାଙ୍କୁ ମଧ୍ୟ ଉଠିବା ପାଇଁ ପ୍ରୟାସ କରାଯାଉଛି। ଏବଂ ଯେହେତୁ ସେମାନେ ରାଜ୍ୟ ବିଜେପି ପାର୍ଟି ଆଡ଼କୁ ଅଗ୍ରସର ହେଉଛନ୍ତି, ସେ ଦୃଷ୍ଟିରୁ ପୋଲିସ ପକ୍ଷରୁ ମଧ୍ୟ ବ୍ୟାରିକେଡ୍ କରାଯାଇଛି ଏବଂ ସମସ୍ତଙ୍କୁ ମଧ୍ୟ ଏଠି ପୋଲିସ ପକ୍ଷରୁ ଅଟକା ଯାଇକି ସମସ୍ତଙ୍କୁ ଏଠି ପୋଲିସ ଭ୍ୟାନରେ ବସାଯାଉଛି। ଆପଣ ଦେଖୁଥିଲେ ଯେ କିଭଳି ମାତ୍ରାରେ ଏଠି ଆନ୍ଦୋଳନକୁ ଜୋରଦାର କରୁଛି କଂଗ୍ରେସ ଏବଂ ଆଜି ସାରା ଦେଶରେ ମଧ୍ୟ କଂଗ୍ରେସ ଆନ୍ଦୋଳନ କରୁଛି ଏବଂ ସେହି ପରିପ୍ରେକ୍ଷୀରେ ଓଡ଼ିଶାରେ ମଧ୍ୟ କଂଗ୍ରେସ ଆନ୍ଦୋଳନକୁ ଆଜି ଜୋରଦାର କରିଛି ଏବଂ ସେହି ଦୃଷ୍ଟିରୁ ଏ ଆନ୍ଦୋଳନକୁ ଆହୁରି ଜୋରଦାର କରାଯିବ। ଯେଉଁଭଳି ଭାବରେ ଆପତ୍ତିଜନକ ମନ୍ତବ୍ୟ ସବୁ ଦେଉଛନ୍ତି ନେତାମାନେ ଏବଂ ତାଙ୍କ ମନ୍ତବ୍ୟକୁ ବିରୋଧ କରିକିରି କଂଗ୍ରେସ ପକ୍ଷରୁ ଏ ଆନ୍ଦୋଳନକୁ ଜୋରଦାର କରାଯାଉଛି।
ଓକେ, ଏ ଚିତ୍ର ଆପଣ ଦେଖୁଛନ୍ତି ନ୍ୟୁଜ୍ 7 ରେ ଏକ୍ସକ୍ଲୁସିଭ ଦୃଶ୍ୟ, କିଭଳି ଭାବେ ଇଏ ରାଜ୍ୟ କଂଗ୍ରେସର ବିକ୍ଷୋଭ ବର୍ତ୍ତମାନ ଜାରି ରହିଛି, ପ୍ରଦର୍ଶନ କରୁଛନ୍ତି ଏବଂ ଆପଣ ସ୍ଥିତି ଦେଖୁଛନ୍ତି ଧୀରେ ଧୀରେ ଗମ୍ଭୀର ଭାବରେ ମଧ୍ୟ ଟିକେ ଲାଗିଲାଣି ଏବଂ କଣ୍ଟ୍ରୋଲରେ ରଖିବା ପାଇଁ ପୋଲିସ ମଧ୍ୟ ସେତିକି ସଜାଗ ରହିଛି। ଆଉ ଟିକେ ଆଲୋଚନା କରନ୍ତୁ ସରୋଜ, ଯେଉଁମାନେ ମଧ୍ୟ କଂଗ୍ରେସର ନେତା ସେଠି ଉପସ୍ଥିତ ରହିଛନ୍ତି, କେତେ ଇଏ ପ୍ରଭାବିତ କରିପାରିବ ଇଏ ବିକ୍ଷୋଭ, ଇଏ ଆନ୍ଦୋଳନ?
ନିଶ୍ଚିତ ଭାବରେ ଯେଉଁ ଆପତ୍ତିଜନକ ମନ୍ତବ୍ୟକୁ ନେଇକି ଆଜି ଜୋରଦାର ବିକ୍ଷୋଭ ପ୍ରଦର୍ଶନ କରୁଛି କଂଗ୍ରେସ ଏବଂ କୁଶ ପୁତ୍ତଳିକା ମଧ୍ୟ ଦାହ କରାଯାଉଛି। ଯୁବ, ଛାତ୍ର, ମହିଳା ସମସ୍ତେ ଏକାଠି ହେଇଛନ୍ତି ଏବଂ ରାଜ୍ୟ କଂଗ୍ରେସ କିଭଳି ଆଗକୁ ବଢ଼ିବ ଏ ମଧ୍ୟ ଗୋଟେ ବଡ଼ ଆୱାଜ ବୋଲି କୁହାଯାଉଛି। କାରଣ ଯେତେବେଳେ ରାହୁଲ ଗାନ୍ଧୀଙ୍କ ପ୍ରତି ଯେତେବେଳେ ଆପତ୍ତିଜନକ ମନ୍ତବ୍ୟ ଆସୁଛି, ସାରା ଦେଶରେ ଆକୁ ନେଇକି ଯେତେବେଳେ ପ୍ରତିବାଦ ହେଉଛି ଏବଂ ସେ ଦୃଷ୍ଟିରୁ ନେତାମାନେ ଏଠି ରାଜ୍ୟ କଂଗ୍ରେସରେ ଏକାଠି ହେଇଛନ୍ତି ଏବଂ ସବୁ ନେତା ଏକାଠି ହେଇକିରି ଆନ୍ଦୋଳନକୁ ଜୋରଦାର କରୁଛନ୍ତି। ଏବଂ ସବୁଠୁ ବଡ଼ କଥା ରହୁଛି ଯେଭଳି ଭାବରେ ମନ୍ତବ୍ୟ, ଯେଉଁ ଆପତ୍ତିଜନକ ମନ୍ତବ୍ୟ, ଏ ମନ୍ତବ୍ୟକୁ ସମସ୍ତେ ନାପସନ୍ଦ କରୁଛନ୍ତି। କିଏ କହୁଛି ରାହୁଲ ଗାନ୍ଧୀଙ୍କ ଜିଭ କାଟି ଦିଆଯାଉ, କିଏ କହୁଛି ଫାଶୀ କରିଦିଆଯାଉ, ଏଭଳି ଯେଉଁଭଳି ବାରମ୍ବାର ଆପତ୍ତିଜନକ ମନ୍ତବ୍ୟ ଦିଆଯାଉଛି, ସେ ମନ୍ତବ୍ୟକୁ ସେମାନେ ଜୋରଦାର ବିରୋଧ କରିଛନ୍ତି ଏବଂ ମନ୍ତବ୍ୟକୁ ବିରୋଧ କରିକିରି ନେତାମାନେ ଆଜି ଏକାଠି ହେଇଛନ୍ତି। ଏବଂ କଂଗ୍ରେସ ଭବନରୁ ସିଧାସଳଖ ରାଲି ଆସିଥିଲା, ରାଜ୍ୟ ବିଜେପି ପାର୍ଟି ଅଫିସ ଆଡ଼ିକି ଅଗ୍ରସର ହେଉଥିଲେ ଏବଂ ସେହି ସମୟ।
ପୋଲିସ।
ଓକେ, ଏ ଚିତ୍ର ଆପଣ ଦେଖୁଛନ୍ତି କିଭଳି ଭାବେ ବିକ୍ଷୋଭ ବର୍ତ୍ତମାନ ଚାଲିଛି। ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି ସରୋଜ ସିଧାସଳଖ ଏ ସମ୍ପର୍କରେ। ଧନ୍ୟବାଦ ସରୋଜ ସମସ୍ତ ସୂଚନା ପାଇଁ।